ଭାତ ତିଅଣ ପୁଅକୁ ଖୁଆଇ, ଯାହା ନ ଖାଇବ ତାହା ପୋତି ଦେଇ। ବାଞ୍ଛି ମଡ଼ିଛି ମାନେ ଓଷା କରିବେ, ଯାହା ମନାସିବେ ତାହା ପାଇବେ। ସାଧବାଣୀ କଥା ମନି ରଖଇ, ଷଷ୍ଠୀକି ନେଇ ଆସନେ ବସାଇ। ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ନମସ୍କାର କରି ମେଲାଣି ଦେଲା। କାର୍ତ୍ତିକ ଯାଇ ମାର୍ଗଶିର ହେଲା, ନବମୀ ଦିନେ କାଞ୍ଜିଅଁଳା ପଡ଼ିଲା। ପୋଖରୀ ବାଳୁଙ୍ଗା ଧାନ ଯେ ସାରୁ, ପିତା ଶୁଖୁଆ ସାତଗୋଟି କରୁ। ହଳଦୀ କିଆ କନା ପିନ୍ଧାଇ ଦେଲା, ସିନ୍ଦୁର କଜଳ ତହିଁରେ ଦେଇ। ଷଷ୍ଠୀ ଦେବୀଙ୍କୁ ଅଳଙ୍କାରମାନ ଦେଇ, ପୂଜା କଲେ ଯଥା ବିଧାନ ନେଇ। ପୋଇ ଖଡ଼ା ପିତା ଶୁଖୁଆ ମାନ, ଛଅ ତିଅଣ ଛଅ ପିଠା ବିଧାନ। କରିଣ ଥୋଇ ଛଅ ପିଠା ତହିଁ ଯତନେ ରଖଇ। ଭାତ ବାଢ଼ିଣ ପୂଜା ବିଧିରେ, ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲେ। କଥାଟିଏ କହି ଅର୍ଘ୍ୟ ଯେ ଦେଇ, ପାଏ ପଡ଼ି ଶୋଇ ମେଲାଣି ହୋଇ। କ୍ରମେ ହେଲା ତାର ବହୁତ ଧନ, ପୁଅ ଝିଅ ନାତି ନାତୁଣୀ ଗଣ। ପଣନାତି ଧରି କରଇ ଘର, ବେଳୁ ବେଳ ଧନ ଜନ ଅପାର। ଉତ୍ତମ ଭାଗ୍ୟ ତା ହେଲା ଉଦିତ, ସେହିଦିନୁ କାଞ୍ଜିଅଁଳା ହେଲା ବିଖ୍ୟାତ। ସେଦିନୁ ଓଷାକୁ ଆଶ୍ରୟ କଲେ। ସରିଗଲାଣି ତ। ସେଦିନୁ କାଞ୍ଜିଅଁଳା ହେଲା ବିଖ୍ୟାତ, ସେଦିନୁ ଓଷାକୁ ଆଶ୍ରୟ କଲେ। ଓଷା କଲେ ଫଳ ମିଳେ ଭଲେ, ଏହା ଯେ ପଢ଼ନ୍ତି ଶୁଣନ୍ତି ନର। ସକଳ ପୁରୁଷାର୍ଥ ହୁଅଇ ତାର। କାଞ୍ଜିଅଁଳା କଥା ବିସ୍ତରେ ହେମ, ଦ୍ୱିଜ ରଘୁନାଥ ପ୍ରକାଶ କର।
ହେଇଗଲା, ବନ୍ଦ କରିଦେବି ନା ଇଏ କରିବୁ? ବନ୍ଦା ବନ୍ଦେଇକିରି। ଏଇ ପାଳି ଗଲେ ଆର ପାଳି ବସିବ, ତାର ପାଳି ଯାହା। ସେଠି ଗୋଟେ ପଡ଼ିଥିଲା ଆସନଟେ, ଗୋଟେ ଗନ୍ଧ ବାଲି।
ସେଠି ଆସନଟା କାଇଁ? ତା ଆଉ କିଛି ଦିନ ପରେ ଦାଣ୍ଡ ପହଁରା ପଡ଼ିବନି।
ହୁଁ, ମାର୍ଗଶିର ମାସ, ଏଇ ମାସରେ ତ।
ଆଉ ଯୋଉ ବିରାଡ଼ି ଖାଇ ଦେଇଥିବ ସବୁ।
ବିରାଡ଼ି ଖାଉନି।
ବିରାଡ଼ି ପେଟକୁ ପଳେଇବ। ବୋହୂମାନଙ୍କୁ ବନ୍ଧଉନୁ ତୁ, ବୋହୂମାନଙ୍କୁ ଆଗ ବନ୍ଦେଇକି ତାପରେ ଇଏ କରୁନୁ।
ବୋହୂ ସବୁ ବନ୍ଦଉଛି ତ। ବାହାର କରିଦେଇଛୁ ସବୁ ଭାତ ହେରିକା।
ହୁଁ।